ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶା ସରକାର 20,000 ଶିକ୍ଷକ ନିଯୁକ୍ତି ପାଇଁ ପ୍ରାଇମେରୀ ଲେଭେଲରେ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ତ କହି ରଖିବୁ, ଆପଣଙ୍କୁ ମଧ୍ୟ ପୂର୍ବ ଭିଡ଼ିଓରେ ଦେଖେଇଥିଲୁ, ଓସେପା ତରଫରୁ ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କ ତରଫରୁ ଚିଠି ଆସିଯାଇଛି, ଇନିସିଏଟିଭ୍ ଆସିଯାଇଛି। ତ ଏବେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିଛି। ନୂତନ ନିଯୁକ୍ତିରେ ପୂର୍ବରୁ ଆଉ ଥରେ OTET ହେବ କି? ପ୍ରଥମ ପ୍ରଶ୍ନ ରହିଛି। 1 ନମ୍ବର ପ୍ରଶ୍ନ ରହିଛି, ଆଉ ଥରେ OTET ହେବ କି? ଦ୍ୱିତୀୟ ପ୍ରଶ୍ନ ରହୁଛି ଯେ ଯେହେତୁ ସ୍କିମେଟିକ୍ ଲାଗିଛି, ଏହା କେଉଁ ଧରଣର ହେଇପାରେ ଏବଂ ଏଥିରେ B.Ed ପିଲାଙ୍କୁ ସୁଯୋଗ ମିଳିବ କି ନାହିଁ? ଯେହେତୁ 6 ବର୍ଷ ପରେ ପଦବୀ ପୂରଣ ହେଉଛି, B.Ed ପିଲାଙ୍କୁ ସୁଯୋଗ ମିଳିବ କି ନାହିଁ? ଆଉ ତୃତୀୟ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ଯେ କେବେ ଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆମେ କେବେ ଜଏନିଂ କରିବୁ? ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି। ତ ଏଇ ପ୍ରଶ୍ନ ଭିତରୁ ତ ନିଶ୍ଚିତ ଏମିତି କିଛି ପ୍ରଶ୍ନର ଉତ୍ତର ଆମେ ରଖିବୁ। ତ ପ୍ରଥମ କଥା ଯେ OTET ହେବ କି ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଜୁଲାଇ, ଗୋଟିଏ OTET ହେଇଛି ଏବଂ 2023ରେ ହିଁ OTET ହେଇନାହିଁ। ଏଇଟା ପୂର୍ବର OTET ଲିଙ୍ଗରିଂ ହେଇକି ଏବେ ହେଇଛି ଏବଂ OTET ଯେ ବର୍ତ୍ତମାନ ଯେହେତୁ ଜୁଲାଇ ଶେଷ ହେବାକୁ ବସିଲାଣି, ଅଗଷ୍ଟରେ ଆସିବ ନୋଟିଫିକେସନ୍, ଯଦି ଆସେ ସବୁ ଡାଟା ସରିକି, କାହିଁକିନା DO ମାନେ ଜାଣିଛନ୍ତି ଆପଣ କେମିତି ରିପୋର୍ଟ କମ୍ପ୍ଲାଏ କରନ୍ତି। ପୁଣି ରିମାଇଣ୍ଡର ଯିବ। ଏ ତ ପ୍ରାଥମିକ ଶିକ୍ଷା ଏମିତି ଅବସ୍ଥା। ଇଏ ସବୁ ଆସି ସାରିଲା ପରେ ପାଖାପାଖି ମାସେ, ତ ଆଶାୟୀମାନେ ନିଶ୍ଚିତ ଭାବେ ସେଠି ମଧ୍ୟ ଫଲୋଅପ୍ କରନ୍ତୁ। ଦ୍ୱିତୀୟ କଥା ରହୁଛି ଯେ ଆପଣଙ୍କର ଆମେ ମଧ୍ୟ ସେ ଫର୍ମାଟ୍ ଦେଇ ଦେଖେଇବୁ ଆପଣଙ୍କୁ, ଓଇଷ୍ଟା ତରଫରୁ ରହିଛି। OTET ନିଶ୍ଚିତ ପୁଣି ଥରେ ହେଇପାରେ, କାହିଁକିନା ଯଦି ଲିଙ୍ଗରିଂ ହୁଏ ପ୍ରୋସେସ୍, ପୁଣି ଥରେ ହେଇପାରେ। ତାପରେ ଆସୁଛି କଥା ସ୍କିମେଟିକ୍। ସ୍କିମେଟିକ୍ ଏଇଟା ମୂଳରୁ ଅଛି, ଏଇଟା ସରକାରଙ୍କ ଆନ୍ତରିକତା ଅଭାବ ବୋଲି କୁହାଯାଇପାରେ। ତ ଦ୍ୱିତୀୟ କଥା ରହୁଛି, ତୃତୀୟ କଥା, B.Ed ପିଲାଙ୍କୁ ଆଲାଉ କରାଯିବ କି ନାହିଁ? ତ ନିଶ୍ଚିତ ଭାବେ କହି ରଖିବୁ, ଇଏ ଗୋଟେ ବଡ଼ ପ୍ରଶ୍ନ। B.Ed ପିଲାଙ୍କୁ ଆଲାଉ କରାଯିବ କି ନାହିଁ ଗୋଟିଏ ବଡ଼ ପ୍ରଶ୍ନ। ତ B.Ed ପିଲାଙ୍କୁ ଯଦି କୁହାଯିବ ପିଓରଲି ପ୍ରାଇମେରୀରେ ଆଲାଉ କରାଯିବ ନାହିଁ। ତ କାହିଁକି କରାଯିବ ନାହିଁ? ସୁପ୍ରିମକୋର୍ଟରୁ କେସ୍ ମଧ୍ୟ ବିଚାରାଧୀନ ରହିଛି। NCTର ଗାଇଡ଼ଲାଇନ୍ ରହିଛି B.Ed ବାଲାଙ୍କୁ ଆଲାଉ କରାଯିବ, କିନ୍ତୁ ରାଜସ୍ଥାନ ହାଇକୋର୍ଟ ମନା କରିଛନ୍ତି, ଆଲାଉ କରାଯିବ ନାହିଁ। ଦେଖିବା କ'ଣ ରହିଛି ଜଜମେଣ୍ଟ। ତ ଦେଖନ୍ତୁ, ରହିଛି "B.Ed holders not eligible for REET 1 exam, says Rajasthan High Court." Rajasthan High Court କହିଛନ୍ତି ରିଟ୍ 1, ଯେମିତି ଆମର OTET 1, ସେମିତି ସେଠି ରହିଛି ରାଜସ୍ଥାନ ଏଲିମେଣ୍ଟାରୀ ଏଲିଜିବିଲିଟି ଟେଷ୍ଟ ରହିଛି। ଏଠି ଯେମିତି OTET 1 ରହିଛି କ୍ଲାସ୍ 1 ଟୁ ଭି, ସେଥିପାଇଁ ସେମାନେ ଏଲିଜିବୁଲ୍ ନୁହେଁ। କ୍ଲିଅର୍ ହେଇଗଲା। ତ ଆପଣମାନେ କ'ଣ ଜଜମେଣ୍ଟ ରହିଛି ଆମେ ଦେଖିବା। Jodhpur, clearing doubts over the eligibility to appear for the REET level 1 examination. The High Court has said that B.Ed degree holders will not be eligible for it. Only those with the BSTC degree will be eligible to appear for the examination. B.Ed degree holder ହେଇପାରିବେନି, DLED ବାଲା ହେଇପାରିବେ ଏଇ ପ୍ରୋଗ୍ରାମ ପାଇଁ, ଏଇ 1 ଟୁ ଭି ପାଇଁ, OTET 1 ପାଇଁ। ତ ଏଠି ଯାହା ରହିଛି ରାଜସ୍ଥାନ ହାଇକୋର୍ଟର ଜଜମେଣ୍ଟ। ଏଥିରେ division bench headed by Chief Justice ଥିଲେ Akil Kureshi also revoked the notification of NCTE. NCTର ନୋଟିଫିକେସନକୁ ରିଭୋକ୍ କରିଦେଇଛନ୍ତି, କ୍ୱାସ୍ କରିଦେଇଛନ୍ତି, which had allowed B.Ed degree holders to appear for the exam, ଯେଉଁଟା B.Ed degree ହୋଲ୍ଡରଙ୍କୁ ଏକ୍ଜାମ୍ ଆପିୟର ପାଇଁ କୁହାଯାଇଥିଲା। Order has come after 3 days of continuous hearing by the division bench. Over 9 lakh applicants will be affected by this decision. All the petitioners moved by both BSTC and B.Ed degree holders have been disposed of.
In the notification issued in 2018, ଯେଉଁଟା ଇସ୍ୟୁ ହେଇଥିଲା, NCTE, which had considered B.Ed degree equivalent to elementary education, had made B.Ed holders eligible for REET level 1 exam. ଯେଉଁଟା NCT notification 2018ରେ ଆସିଥିଲା, B.Ed ପିଲା ମଧ୍ୟ OTET 1 ପାଇଁ ଏଲିଜିବୁଲ୍ ଥିଲେ, ସେଇଟାକୁ ରିଭୋକ୍ କରିଦେଇଛନ୍ତି ହାଇକୋର୍ଟ, ରାଜସ୍ଥାନ ହାଇକୋର୍ଟ। ଏବଂ B.Ed degree equivalent to elementary education had made B.Ed holders eligible REET 1 examination ଥିଲା। Contrary to this notification, the state had given permission only BSTC candidates to appear for the exam. This was challenged by the B.Ed candidates in the High Court. B.Ed ପିଲାଙ୍କ ଦ୍ୱାରା ଚ୍ୟାଲେଞ୍ଜ ହେଇଥିଲା ଏବଂ ଏହା B.Ed ପିଲାଙ୍କ ବିପକ୍ଷରେ ମଧ୍ୟ ଯାଇଥିଲା। କେବଳ ସେମାନେ ଅପର ପ୍ରାଇମେରୀ OTET 2 ପାଇଁ ଏଲିଜିବୁଲ୍ ହେବେ। ସେଠି ରିଟ୍ 2 ରହିଛି, ଯେଉଁଟାକି 6ରୁ 8। ହାଇକୋର୍ଟ ମଧ୍ୟ ଫାଷ୍ଟ ପରମିସନ୍ ଦେଇଥିଲେ ବି.ଏଡ଼୍ ହୋଲ୍ଡରଙ୍କୁ ଆପିୟର କରିବା ପାଇଁ exam, but then directed the results to be put on hold until the matter was decided. The examination has already been held by the candidates awaiting result. The orders has come as a relief for BSTC candidate who had faced a tough competition from B.Ed candidates, but the order implies that B.Ed candidates will be eligible for the REET level 2 examination. ତ ଏଠି କନଫର୍ମ ହେଇଗଲେ ତ ଆପଣଙ୍କୁ ବି.ଏଡ଼୍ ପିଲାଙ୍କୁ ମଧ୍ୟ ଏଇ ନିଯୁକ୍ତିରେ ସୁଯୋଗ ମିଳିବ, କାହିଁକିନା ଏଇଟା ପ୍ରାଇମେରୀ ଅପର ପ୍ରାଇମେରୀ ଅଲଗା ବାହାରେ। ତ ଯେହେତୁ ଅପର ପ୍ରାଇମେରୀ ପାଇଁ ବି.ଏଡ଼୍ ପିଲାଙ୍କୁ ସୁଯୋଗ ରହିଛି, ତ ଆପଣମାନେ ମଧ୍ୟ ପକାଇ ପାରିବେ। ତ ନିଶ୍ଚିତ ଏଥିରେ କୌଣସି ଡାଉଟ୍ ନାହିଁ। ଅପରପକ୍ଷରେ NCTର କହିବା କଥା, ଆପଣମାନେ ମଧ୍ୟ NCT ୱେବସାଇଟ୍କି ଦେଇ ଦେଖିପାରିବେ ଯେ ଆମେ SLP file କରିଛୁ, ଯେଉଁଟା ରାଜସ୍ଥାନ ହାଇକୋର୍ଟ ରିଭୋକ୍ କରିଛନ୍ତି, ତା ବିରୁଦ୍ଧରେ ଆମେ SLP file କରିଛୁ ଏବଂ ଜଜମେଣ୍ଟ ମଧ୍ୟ ସରିଯାଇଛି, ଯାହାକି ରିଜର୍ଭ ରହିଛି, କୌଣସି ମୁହୂର୍ତ୍ତରେ ମଧ୍ୟ ସେଇଟା ରିଲିଜ୍ ହେଇପାରେ। ତ ନିଶ୍ଚିତ ଭାବେ ଏ ଡାଉଟ୍ କ୍ଲିୟର ହେଇଗଲା ଆପଣମାନଙ୍କର। ବି.ଏଡ଼୍ ବାଲା ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଏଥର ନିଶ୍ଚିତ ଭାବେ ଗୋଟେ ନୂଆ ରୂପରେ ଆସୁଛି ଏ ପୋଷ୍ଟିଂଟି ଏବଂ ଆପଣମାନଙ୍କ ପାଇଁ ଦରମାର ମଧ୍ୟ ବୃଦ୍ଧି ହୋଇପାରେ, ସରକାର ଯେହେତୁ ବର୍ତ୍ତମାନ ଗଠନମୂଳକ ପଦକ୍ଷେପ ନେଉଛନ୍ତି। ତ ନିଶ୍ଚିତ ଭାବେ ରହିଛି ସବୁଠାରୁ ବଡ଼ ସୂଚନା ଆପଣମାନଙ୍କ ପାଇଁ ଯେ ନିଶ୍ଚିତ ଭାବେ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଜେଟି ସିଲାବସ୍ ମଧ୍ୟ ଆସିଯାଇଛି ଗତ ବର୍ଷରୁ, 2-3 ବର୍ଷ ହେଲାଣି। କିଛିଟା ଚେଞ୍ଜେସ୍ ହେଇପାରେ, ଯାହା ସୂଚନା ରହିଛି ବିଶ୍ୱସ୍ତ ସୂତ୍ରରୁ। ଏବଂ ଆପଣମାନେ ଯେଉଁମାନେ ୱରିଡ଼ ଅଛନ୍ତି ବି.ଏଡ଼୍ ପିଲାଙ୍କୁ ଆଲାଉ ହେବ କି ନାହିଁ, ନିଶ୍ଚିନ୍ତ ରୁହନ୍ତୁ, ବି.ଏଡ଼୍ ପିଲା ଆଲାଉ ହେବ, କିନ୍ତୁ ପ୍ରାଇମେରୀ ପାଇଁ ନୁହଁ। ବି.ଏଡ଼୍ ପିଲାଙ୍କୁ ଆସନ୍ତା ଜେଟି ନିଯୁକ୍ତିରେ ସୁଯୋଗ ମିଳିବ, କିନ୍ତୁ ପ୍ରାଇମେରୀ ପାଇଁ ବି.ଏଡ଼୍ ଏଲିଜିବୁଲ୍ ନୁହଁ, ଅପର ପ୍ରାଇମେରୀ ପାଇଁ କେବଳ ବି.ଏଡ଼୍ ଏଲିଜିବୁଲ୍। ତ ନିଶ୍ଚିତ ଭାବେ ଏଠି ଗୋଟେ ବଡ଼ ଆପଣ ଖବର ପାଇଲେ, ଯାହାକି ଗୋଟେ ବଡ଼ ସୂଚନା ରହୁଛି ଆପଣମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏ ତ ପୁରା ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ପୁରା ଆମେ ରଖିଛୁ କେବଳ ଜେଟି ରିକ୍ରୁଟମେଣ୍ଟ ପ୍ରୋସେସ୍ ଉପରେ। ବି.ଏଡ଼୍ ପିଲା ବି ସୁଯୋଗ ପାଇବେ, ସିଟି ପିଲା ବି ସୁଯୋଗ ପାଇବେ, କିନ୍ତୁ ଭାଗ ହେଉଛି OTET 1 ଏବଂ OTET 2। ତ ନିଶ୍ଚିତ ଭାବେ ଆପଣମାନେ ଏଥିରୁ ଅନୁମାନ କରିପାରୁଥିବେ ଯେ ଏଠି କମ୍ପିଟିସନ୍ ଅଲଗା ରହିବ ସିଟି ଏବଂ ବି.ଏଡ଼୍। ତ ନିଶ୍ଚିତ ଭାବେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଏଥର ଯେଉଁ କଥା ରହିଛି, ହେବାକୁ ଯାଉଛି ଜେଟି ନିଯୁକ୍ତି, ସେଥିରେ ସାଲାରୀ କେତେ? ତ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି 18,000 ହୋଇପାରେ। ତ ତାହାର କୌଣସି ସ୍ପଷ୍ଟୀକରଣ ମଧ୍ୟ ଆସିନାହିଁ, ଯାହାକି ଅନୁମାନ କରାଯାଉଛି 16ରୁ 20,000 ଭିତରେ ହିଁ ରହିବ ନୂଆ ଦରମା ଜେଟିମାନଙ୍କର। ଏବଂ ଏହା କେତେ ବର୍ଷ ପରେ ରେଗୁଲାର ହେବ, ସେ ବିଷୟରେ ମଧ୍ୟ କୌଣସି ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ନିଶ୍ଚୟ ଭାବେ ଆମେ ଜଣାଇବୁ ଯେବେ ଆମକୁ ହସ୍ତଗତ ହେବ। ଦେଖିବା। ଓଇଷ୍ଟା ତରଫରୁ ରହିଛି ସୂଚନା, ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଦେବା ପାଇଁ କୁହାଯାଇଛି। ଯେଉଁ ଇନଫର୍ମେସନ୍ ମଗାଯାଇଛି ସମସ୍ତ 30ଟି ଯାକ ଡିଷ୍ଟ୍ରିକ୍ଟକୁ, 30ଟି ଯାକ ଡିଷ୍ଟ୍ରିକ୍ଟରେ ମନକୁ ମନ କୌଣସି ଇନଫର୍ମେସନ୍ ଆସେ ନାହିଁ। ତାପରେ ରିମାଇଣ୍ଡର ମଧ୍ୟ ଆସେ, ତଥାପି କିଛି ଜାଗାରେ ରେସ୍ପଣ୍ଡ ମିଳେ ନାହିଁ। ସେଥିପାଇଁ ସଂଘ ତରଫରୁ ଗୋଟିଏ ପ୍ରଚେଷ୍ଟା। 2023 ମସିହା ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କ ଜିଲ୍ଲାର ବାଇଲାଙ୍ଗୁଏଲ ସ୍କୁଲ ଏବଂ ଶିକ୍ଷକଙ୍କର ତଥ୍ୟ ତୁରନ୍ତ 3 ଦିନ ମଧ୍ୟରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱରକୁ ପ୍ରଦାନ କରିବା ନିମନ୍ତେ ରହିଛି ସୂଚନା। ଏମିତି ଦେବେ ଗୋଟିଏ ମେମୋରାଣ୍ଡମ୍। ମହାଶୟ, ଆମ୍ଭେ ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଆଶାୟୀ ସଂଘ ତଥା ଆପଣଙ୍କ ଜିଲ୍ଲାର ସିଟି, ଡିଏଲ୍ଏଡ଼୍, ବି.ଏଡ଼୍ ଏବଂ ତଥା OTET pass କରିଥିବା ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଅଟୁ। ଦୀର୍ଘ 7 ବର୍ଷ ହେଲା ପ୍ରଶିକ୍ଷଣ କାର୍ଯ୍ୟ ଚାଲିଥିଲେ ମଧ୍ୟ 2016 ମସିହା ପରଠାରୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ନୂତନ ଶିକ୍ଷକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଆମେ ସରକାରଙ୍କୁ ବିଭିନ୍ନ ସମୟରେ ଆମର ଦାବି ବିଷୟରେ ଜଣାଇଥିଲୁ। ସରକାର ଆମ ଦାବିକୁ ଯୁକ୍ତିଯୁକ୍ତ ଭାବରେ ବିଚାର କରି 20,000 ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ, ଓଡ଼ିଶା ସରକାର, ଭୁବନେଶ୍ୱର ତରଫରୁ ଏକ ଲେଟର 18/7/23ରେ 16132 ମାଧ୍ୟମରେ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ଠାରୁ ସେହି ଜିଲ୍ଲାର 2023 ମସିହାରେ junior teacher schematic recruitment bilingual school ଶିକ୍ଷକଙ୍କର ତଥ୍ୟ ମାଗିଛନ୍ତି। ତେଣୁ ଆମ୍ଭେମାନେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣ 2023 ମସିହାରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କ ଜିଲ୍ଲାର ବାଇଲିଙ୍ଗୁଆଲ ସ୍କୁଲ ଏବଂ ଶିକ୍ଷକଙ୍କର ତଥ୍ୟ ତୁରନ୍ତ 3 ଦିନ ମଧ୍ୟରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଭୁବନେଶ୍ୱରକୁ ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ସରକାର ଯଥାଶୀଘ୍ର 20,000 ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିପାରିବେ। ତ ଆପଣଙ୍କ ବିଶ୍ୱସ୍ତ ରହିଛନ୍ତି ଓଇଷ୍ଟାର ଆଶାୟୀ ସଂଘ ଏବଂ ଏହି ଚିଠି ଗୁଡ଼ିକୁ ଆପଣମାନେ ଏନକ୍ଲୋଜର କରିବେ ସେଇ ମେମୋରାଣ୍ଡମ୍ ସହିତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।